ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଘରେ ପରିଣତ ବୟସର ଲୋକମାନେ ରହିଲେ ନ୍ୟାଚୁରାଲି ସମସ୍ତଙ୍କର ରକ୍ତଚାପ ବଢ଼ିବ। ପିଲାଟା ବାହା ହେଇନଥିବ, ନାତି ନାତୁଣୀମାନେ ଥିବେ, ଆଉ ଯେଉଁମାନେ ବାହା ହେଇଯାଇଛନ୍ତି ତାଙ୍କ ନାତି ନାତୁଣୀ ଦେଖି ତାଙ୍କର ଆକୁଳତା ବ୍ୟାକୁଳତା ବଢ଼ିବ। ବିବାହଟା ତ କୁହାଯାଉଛି କହିବାର, marriages are made in heavens, executions in this world. ଆଗରୁ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ ହୋଇସାରିଛି, କେବଳ କାର୍ଯ୍ୟକାରୀ କରିବା ଏଇ ମାନେ କୁ ବାକି ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କର ପଞ୍ଜିକା ପ୍ରକାର ଆପଣ ତାରିଖ ଧାର୍ଯ୍ୟ କରନ୍ତି। ଏବେ ଦେଖିବେ ଆପଣଙ୍କ ଓଡ଼ିଆ ନୂଆ ବର୍ଷ ହେଉଛି, ଆପଣ ଦେଖିଥିବେ ଆମର ନକ୍ଷତ୍ର ନ୍ୟୁଜ୍ରୁ ସେ କରିଥିଲା 31 ତାରିଖ ଦିନ ଆପଣ 11ଟା ବେଳେ ଦେଖିଥିବେ ଯେ ବାର୍ଷିକ ରାଶିଫଳ ମୁଁ କହିଥିଲି। ସେଥିରେ ମୁଁ କହିଥିଲି ଯେ ନୂତନ ପଞ୍ଜିକା ପ୍ରକାରେ ତାର କ୍ୟାଲେଣ୍ଡର ମଧ୍ୟ ଆମେ ପବ୍ଲିଶ କରିଥିଲୁ ରାଧାରମଣ ପୁସ୍ତକାଳୟର ଆମେ ରାଜକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ। ଏଇ ବର୍ଷ ମାନେ 2021 ମସିହାରେ 52ଟି ବିବାହ ଯୋଗ ଅଛି। ଆପଣ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ। 28ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ଅଛି। କରୋନା ପଳେଇଲା, ଜୀବିକା ସେ ମାନେ ଜୀବନ ସହିତ ବର୍ତ୍ତମାନ ଜୀବିକା ଆଜ୍ଞା କେମିତି ବଞ୍ଚିବା। 61ଟି ବାଣିଜ୍ୟକରଣ ଯୋଗ ଅଛି। ଏସବୁ ପଞ୍ଜିକା ପ୍ରକାର। ଏଣୁ ବିବାହ କଥା ଯେତେବେଳେ ମୁଁ ଆପଣଙ୍କୁ କହିବି, 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ଯାହାକୁ ମେରୁ ସଂକ୍ରାନ୍ତି ବୋଲି ପାଳନ କରନ୍ତି, ସେଇ ପଞ୍ଜିକା ପ୍ରକାରେ ଯଦିଓ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ, ଆରମ୍ଭ ହୋଇଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ନୋଟ୍ କରିପାରିବେ। 2/5/2021 ଠାରୁ 17/7/2021 ମାର୍ଗଶିର ମାସ, 17/11/2021 ଠାରୁ 17/12/2021 ମଧ୍ୟରେ 52ଟି ବିବାହ ଯୋଗ ରହିଛି। ତେଣୁ ପ୍ରସ୍ତୁତି ପଥରେ ଲାଗିବେ। ବିବାହ ବୈବାହିକ ଜୀବନ କଥା ଆପଣମାନେ ସବୁବେଳେ ଚିନ୍ତିତ ଆଜ୍ଞା। ଶାସ୍ତ୍ର ଅନୁମୋଦିତ କଥା ମୁଁ ବାରମ୍ବାର କହିଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି ହେଲେ, ଉଭୟଙ୍କର ଗୋଟେ ରାଶି ହେଇଥିବ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ ସମ ସପ୍ତମ। ଏଠି ଟିକେ ଆପଣ ମସ୍ତିଷ୍କକୁ ଖଟାଇବାକୁ ପଡ଼ିବ। ସମ ସପ୍ତମ କ'ଣ ନା ପୁଅର ରାଶିଠାରୁ ଝିଅର ରାଶି 7, ଝିଅର ରାଶିଠାରୁ ପୁଅ ରାଶି ସପ୍ତମ, ତାହେଲେ ଦ୍ୱିଭାଗ କରେ ସମ ସପ୍ତମ ବିଷମ ସପ୍ତମ ହେଲେ ରାଜଜଟକ। ତାହେଲେ ବିଷମ ସପ୍ତମ କ'ଣ? ବିଷମ ସପ୍ତମଟା ବିବାହ ମୂଳକ ପାଇଁ ବର୍ଜନୀୟ। କେମିତି ଜାଣିବେ? ମେଷ ଠାରୁ ତୁଳା 7 ହେଲେ ମଧ୍ୟ ବିଷମ ସପ୍ତମ, ଧନୁ ଠାରୁ ମିଥୁନ ସପ୍ତମ ହେଲେ ମଧ୍ୟ ବିଷମ ସପ୍ତମ, ସିଂହ ଠାରୁ କୁମ୍ଭ ସପ୍ତମ ହେଲେ ମଧ୍ୟ ବିଷମ ସପ୍ତମ। ତେଣୁ ମେଷ ତୁଳା, ମିଥୁନ ଧନୁ, ସିଂହ କୁମ୍ଭ ଏଇ ଛାଡ଼ିଦେଲେ ଆଉ ସମସ୍ତେ ସମସପ୍ତମ ହେଲେ ରାଜଜଟକ କରିପାରିବେ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ବିବାହ ତ କରିବେ, ସବୁ ଚାଲିବ, ବିବାହ ହଉ ଆପଣଙ୍କୁ ସନ୍ତାନ, ଆପଣମାନେ ଖାଲି ରାଜଜଟକ ଦେଖି ଦେଖି କଥା ନାହିଁ, ସନ୍ତାନ ସନ୍ତତି କଥା। ସନ୍ତାନ କାରକ ଗ୍ରହ ହେଲେ ବୃହସ୍ପତି। ଯଦି ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶି ଗୃହରେ ଅବସ୍ଥାନ କଲେ ସନ୍ତାନ କ୍ଷେତ୍ରରେ ବାଧା। ଶୁକ୍ର ନୀଚ ଅବସ୍ଥାରେ କନ୍ୟା ରାଶି ଘରେ ରହିଲେ ପ୍ରଜନନ ଶକ୍ତି ପ୍ରଡକ୍ଟିଭିଟି କ୍ଷେତ୍ରରେ, ଯେଉଁଟାକି ଗାଇନିକ୍ ଡକ୍ଟର ପ୍ରସୂତି ଜନିତ ଚିକିତ୍ସକମାନେ କହିବେ 100ରୁ କାଉଣ୍ଟ କମ୍ ହେବ, ଫଳରେ ସନ୍ତାନ କ୍ଷେତ୍ରରେ ଅହେତୁକ ବିଳମ୍ବ, ଗର୍ଭ ନଷ୍ଟ, ଅପରିପକ୍ୱ ସନ୍ତାନ।
ସନ୍ତାନ ଦରକାର। ତାପରେ ପାରିବାରିକ ଶାନ୍ତି ଆଜ୍ଞା, ଆଜିକାଲି ସେଇଟା ବହୁତ ବଢ଼ିଯାଇଛି। କଥା କଥାକେ ମତାନ୍ତର ମନାନ୍ତର ବିଚ୍ଛେଦ। କିନ୍ତୁ ମୋର କହିବାର ଅର୍ଥ ଗୋଟିଏ ଜିନିଷ ଆମେ ପ୍ରିଭେଣ୍ଟ ଆଣ୍ଡ ପ୍ରିକସନ୍ ମେଜର, ପ୍ରତିକାର ପ୍ରତିଷେଧକ ପାଇଁ ନେଇପାରିବା। ଯେମିତି ଆପଣଙ୍କ ବିବାହରେ ପାଣି ଗ୍ରହଣ ବା ହସ୍ତଗଣ୍ଠି ପକାଉଛନ୍ତି, ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ ବା ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ, ତାହେଲେ ବିବାହରେ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ, ଏପରିକି ସ୍ନେହ, ମମତା, ଆଦର, ପ୍ରେମର ସହିତ ଉପଭୋଗ କରିପାରିବେ। ହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ? ବହୁତ ଲୋକ ଏଇ କାମ ହେଲା ବ୍ରାହ୍ମଣମାନଙ୍କର ବୁଝାଇବା କଥା, ଜ୍ୟୋତିଷମାନେ ମଧ୍ୟ ବୁଝାଉଛନ୍ତି। ସାଧାରଣତଃ ହସ୍ତଗଣ୍ଠି ଆପଣ ନିମନ୍ତ୍ରଣ କାର, ଆମନ୍ତ୍ରଣ କାର ତାକୁ ମୁଦ୍ରିତ ମାନେ ପ୍ରିଣ୍ଟ କରିବେ କେମିତି ଆଜ୍ଞା? ନା ଜ୍ୟୋତିଷ ପାଠ ହେଲା ଯେତେବେଳେ ପାଣି ପାଇଁ କାଟିବେ ଆପଣଙ୍କ କୁଣ୍ଡଳୀ ପାଣି ଗ୍ରହଣର କେନ୍ଦ୍ର, ଜ୍ୟୋତିଷ ପାଠ ଆଜ୍ଞା 1, 4, 7, 10କୁ କେନ୍ଦ୍ର କୁହାଯାଏ। କ'ଣ 1, 5, 9 ଗୃହରେ ଯେତେବେଳେ ହସ୍ତଗଣ୍ଠି ପାଣି ଗ୍ରହଣ କୌଣସି ଗୋଟାଏ ଶୁଭ ଗ୍ରହ, ସେ ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ, ଯଦି କେନ୍ଦ୍ର କୋଣରେ ଅବସ୍ଥାନ କରିଥିବେ ତାକୁ ସୁତ ହିବୁକ ଯୋଗ ବୋଲି କୁହାଯାଏ। ଏହି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ, ପାଣି ଗ୍ରହଣ ହେଲେ, ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ ବିବାହରେ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଆଜିକାଲି ଆପଣ ସମୟ ବାଟେ ସମୟ ଆପଣଙ୍କର ପ୍ରଶାସନରେ ଚାଲିବେ, ମାଦକ ଦ୍ରବ୍ୟ ସେବନ କରି ଭୋଗିବ କିଏ ଆଜ୍ଞା? ବର ସହିତ ଯେଉଁମାନେ ଆସନ୍ତି ତାଙ୍କୁ ବରଯାତ୍ରୀ, ସେମାନେ ୟେସ୍ କଲେ ଚାଲିଲେ, ଭୋଗିବେ ବର କନ୍ୟା। ତେଣୁ ଆପଣ ସେଇ ସମୟ ଉପରେ, time never waste to anybody, then why are waiting time to start a right thing? So ଏଇ ପରିପ୍ରେକ୍ଷୀରେ ମୁଁ କହିବି, ସୁତ ହିବୁକ ଯୋଗରେ ବିବାହ ବେଳେ ଯଦି ହସ୍ତଗଣ୍ଠି ବା ପାଣି ଗ୍ରହଣ କାର୍ଯ୍ୟ ସମ୍ପାଦନ କରାଯାଏ, ବିବାହର ସମସ୍ତ ରିଷ୍ଟ, ଏପରିକି ଯୌତୁକ ନିର୍ଯାତନା, ଶାରୀରିକ ନିର୍ଯାତନା, ହୋମ୍ ଭାଇଲେନ୍ସ, ଯେଉଁ ଯେଉଁ ସବୁ ଆଇନ ସବୁ ହେଇଛି ସେଥିରୁ ମଧ୍ୟ ମୁକ୍ତି ଲାଭ କରିବ ଏବଂ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ଅତିବାହିତ ଉପଭୋଗ କରିବ। ଏଥିରେ ଭାବିବାର କିଛି ନାହିଁ। ଯଦି ଆକୁ ଆମେ ବିଚାରକୁ ନେବା, ବିବାହ ଯୋଗ ଦେଖିବେ ପଞ୍ଜିକା ପ୍ରକାର 14/4/2021ରେ ନୂତନ ପଞ୍ଜିକା ମିଶିବ। ଯେଉଁଦିନ ପୁଅ ଝିଅ ବର କନ୍ୟା ଉଭୟଙ୍କର ଚନ୍ଦ୍ର ଶୁଦ୍ଧି ଥିବ, ଘାତ ଚନ୍ଦ୍ର ହେଉନଥିବ, ସେହିଦିନ ବିବାହ ତାରିଖ ଧାର୍ଯ୍ୟ କରିବେ। ତେଣୁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବେ। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ହିସାବ ନିକାଶ କରାଯାଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯାହା ହେଉନା କାହିଁକି, ମେଷ ରାଶି ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ମାଙ୍ଗଳିକ ବିବାହ କାର୍ଯ୍ୟ କଥା କୁହନ୍ତୁ, ରାଜନୀତି କ୍ଷେତ୍ର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ କୁହନ୍ତୁ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରନ୍ତୁ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା କଥା ନିଅନ୍ତୁ, ନିଶ୍ଚିତ ଭାବରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ତାରିଖ ନେଗୋସିଏସନ୍, ବିବାହ ତାରିଖ ମ୍ୟାରେଜ୍ ତାରିଖ ନିର୍ଦ୍ଧାରିତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ସରଳ ଉପାୟରେ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ। ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବା ସକାଶେ ପରିବାରର ଉପଦେଷ୍ଟା, ଆଇନଜୀବୀ, ରେଭିନ୍ୟୁ ଆଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବାର ଷଷ୍ଠ ସୂଚନା ମିଳୁଛି। କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜମି ମାପିବା, କ୍ରୟ କରିବା, ବନ୍ଧା ତନକା ଅଛି କି ନାହିଁ ସବରେଜିଷ୍ଟ୍ରାର ଅଫିସରୁ ଏନକମରେନ୍ସ କାଢ଼ିବା କ୍ଷେତ୍ରରେ ସହାୟକ ହେବେ। ନିଶ୍ଚିତ ଭାବରେ ଉଦ୍ୟମରେ ଆଜି ସଫଳତା ପାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ବା ମିଥୁନ ରାଶି ଗୃହରୁ ଅଷ୍ଟମ ସ୍ଥାନ। ଅଷ୍ଟମ ହେଲା ସ୍ପେକୁଲେସନ୍, ଆର୍ଥିକ ଅଭିବୃଦ୍ଧି। ଅଷ୍ଟମ ହେଲା ଛିଦ୍ରରୁ ଛିଦ୍ର ବା ଗବେଷଣାତ୍ମକ ଶିକ୍ଷା। ଏଣୁ ଯେଉଁମାନେ ଡିଗ୍ରୀ, ସ୍ନାତକ, ସ୍ନାତକୋତ୍ତର, ପିଜି, ଏପରିକି ଗବେଷଣାତ୍ମକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବାକୁ ଯତ୍ନବାନ ଅଛନ୍ତି, କୌଣସି ବୈଷୟିକ ଶିକ୍ଷା କ୍ଷେତ୍ରରେ ଜାତୀୟ ସ୍ତରର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବେ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଗବେଷଣାତ୍ମକ ଶିକ୍ଷା ଅର୍ଜନ କରିବା ପାଇଁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସୌଭାଗ୍ୟବଶତଃ ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ଯାହାର ଅନ୍ୟ ନାମ ଗୁରୁ, ତାଙ୍କ ଶିଷ୍ୟ ଶନି, ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ଏକତ୍ରିତ ଭାବରେ ଶନିଙ୍କର ନିଜ ଘର ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ନୀଚ ଅବସ୍ଥାରେ ଥିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହୋଇଛି। ସିଂହ ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ହାତେ ମାପି ଚାଖଣ୍ଡ ନୁହଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ସିଂହ ରାଶିରେ ତିନୋଟି ନକ୍ଷତ୍ର ହେବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଉଦ୍ୟମରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେବ। ଯୁକ୍ତିସଙ୍ଗତ କାରଣ ନଥାଇ ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ସମ ବ୍ୟବସାୟୀ ଯିଏ ଆର୍ଥିକ ସୁବିଧା ନେଇସାରିଛି, ଅସ୍ଥିରତା ସୃଷ୍ଟି କରିବ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣଙ୍କ ଚରିତ୍ରକୁ ସଂହାର କରିବ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲିମକଦ୍ଦମା ମଧ୍ୟ ପଞ୍ଜୀକରଣ ହୋଇପାରେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ ସୂତ୍ର ବାହାର କରନ୍ତୁ, ନଚେତ୍ ମୂଲ୍ୟବାନ ସମୟ ନଷ୍ଟ ହେବ, ଅର୍ଥ ଶ୍ରାଦ୍ଧ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। କନ୍ୟା ରାଶି ଆଜ୍ଞା, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଭୋଗି ସାରିଛନ୍ତି, ବର୍ତ୍ତମାନ ଭଲ ସମୟ ଉପନୀତ। ରାତ୍ର କୃଷ୍ଣପକ୍ଷର ଅନ୍ତ ଘଟିଛି, ଦିନ ବା ଦିବା ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ଗୃହରେ ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ଉଦ୍ୟମ କୁହନ୍ତୁ, କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗତା କୁହନ୍ତୁ, କିମ୍ବା କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଆପୋଷ ମିଳାମିଶା ଜରିଆରେ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସ୍ଥାନ ସଂରକ୍ଷଣ କ୍ଷେତ୍ରରେ ଉଦ୍ୟମକୁ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ।
ଏବଂ ପ୍ରତିଦ୍ୱନ୍ଦିତାରେ ବିଜୟ ମଧ୍ୟ ସୁନିଶ୍ଚିତ। ତୁଳା ରାଶି ବ୍ୟକ୍ତି ସମୟ ପାଇଁ ଅତ୍ୟନ୍ତ ଶୁଭ ସମୟ ଉପନୀତ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କହିବେ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ। ଐଶାନ୍ୟର ଇଷ୍ଟ ଈଶାଣ ଆସିଛନ୍ତି। ସେହି କୋଣର ଆପଣଙ୍କର ପୁରାତନ ବନ୍ଧୁ ହଠାତ୍ ଗୃହକୁ ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ପୂର୍ଣ୍ଣାଙ୍ଗ କରିବେ ଏବଂ ଆପଣଙ୍କ ଆଦର୍ଶରେ ଦେଖିବେ ଅନ୍ୟମାନେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ପରି ପ୍ରକୃତି ଥିଲେ ମଧ୍ୟ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖୁଆଇ ଚଳି ସମସ୍ତଙ୍କର ଜନପ୍ରିୟତା ଅର୍ଜନ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଅଦଳ ବଦଳ ଦେଖାଦେବ। ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ସୁନିଶ୍ଚିତ। ଖାଲି ତ ଆଜ୍ଞା ରାଶି ଆମ ଓଡ଼ିଶା ଗଞ୍ଜାମ କଥା ନାହିଁ, ସାରା ଭାରତ ପୃଥିବୀ କଥା। ଆଗକୁ ଆସୁଛି ଆଜ୍ଞା ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି, ଆପଣଙ୍କ କେରଳର ନିର୍ବାଚନ ଆସୁଛି, ଆସାମର ନିର୍ବାଚନ ଆସୁଛି, ଚେନ୍ନାଇ ଆପଣଙ୍କର ମାଡ୍ରାସର ନିର୍ବାଚନ ଆସୁଛି। ଏଣୁ ଯେଉଁମାନଙ୍କର ଏଇ ରାଶି ହେଇଥିବ ସେମାନେ ନିଶ୍ଚିତ ଭାବରେ ପୂର୍ବରୁ ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ, ପ୍ରତିଦ୍ୱନ୍ଦିତା କରିବା ପାଇଁ ଜନସମ୍ପର୍କକୁ ପରିବର୍ଦ୍ଧିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳାଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆରମ୍ଭରୁ ଥିଲା ଆଜ୍ଞା ଧନୁ ମାନେ ନମ୍ରତା, ନୀରବତା, ସରଳତା। ଆଗ କହୁଥିଲି ଦୁର୍ବଳତା, କିନ୍ତୁ ପରିସ୍ଥିତି ବଦଳି ଯାଇଛି, ଭାଷା ବି ବଦଳିଗଲା। ସେଇ ସରଳତା ନୀରବତା ଆଜି ଆପଣଙ୍କର ଜନପ୍ରିୟତାକୁ 100 ଗୁଣରେ ପରିବର୍ଦ୍ଧିତ କରିବ। କ୍ଷମତାସୀନ ରହିବେ, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। କୌଣସି ଅନୁଷ୍ଠାନର ବା ସରକାରୀ ଉଦ୍ୟୋଗର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ମକର ଆଜ୍ଞା 21/10 ଉତ୍ତର ଷଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜ୍ଞା, ମକର ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଆଜ୍ଞା। କେଉଁ ତାରିଖରୁ ନା 25 ଜାନୁଆରୀ 2020 ସେଇ ତାରିଖ ଦିନ ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ ଆପଣଙ୍କର 13 ମାସ। ଏଣୁ 25 ତାରିଖ ଦିନ ଶନି 30 ବର୍ଷ ପରେ ନିଜ ଘରେ ଆସିକି ରହିଛନ୍ତି 2 ବର୍ଷ 6 ମାସ। ପୁଣି ବୃହସ୍ପତି ତାଙ୍କର ଯିଏ ଗୁରୁ 20/11/2020 ଶୁକ୍ରବାର ଦିନ ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌର ଯୋଗ ସୃଷ୍ଟି କରିଛନ୍ତି। ଏଣୁ ମକର ରାଶି ପାଇଁ 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ପ୍ରତ୍ୟେକ ଉଦ୍ୟମରେ ସଫଳତା ସୁନିଶ୍ଚିତ, ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ଯେଉଁମାନେ ଛାତ୍ର ଅଛନ୍ତି, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା OAS କୁହନ୍ତୁ, IAS କୁହନ୍ତୁ, IPS କୁହନ୍ତୁ, IIT କୁହନ୍ତୁ, ଯେତେ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବା ମଧ୍ୟ ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଇଏ ନକ୍ଷତ୍ର ଆଜ୍ଞା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରିବା। କିନ୍ତୁ ମକର ରାଶି କୁମ୍ଭ ରାଶି ପାଇଁ ଶାସ୍ତ୍ର ଅନୁମୋଦିତ କହିଲା ଯେ ଏମାନଙ୍କୁ 7.5 ଶନି, ଶନି ସପ୍ତାହ ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ମନପସନ୍ଦର ନୂତନ ଯାନବାହନ ବି କ୍ରୟ କରିବେ। ଅତ୍ୟାଧୁନିକ ଗୃହ ଉପକରଣ ଖରିଦ କରିବେ ଏବଂ ଆଜିର ଅମୃତ ବେଳା ମାହେନ୍ଦ୍ର ବେଳାରେ ପୂଜା ଅର୍ଚ୍ଚନା କରି ତାକୁ ବ୍ୟବହାରର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଜ୍ଞା, ଯେଉଁ ନକ୍ଷତ୍ର ହେଉନା କାହିଁକି ଆଶା ବାସ୍ତବତାରେ ପରିଣତ ହେବ। କାରଣ କାହିଁକି ନା ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ, ମକର ରାଶି ଗୃହରେ, ନିଜ ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକଙ୍କର ବୃହସ୍ପତି ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଶୀର୍ଷ ସୀମାରେ ପହଞ୍ଚିବେ, ଜନପ୍ରିୟତା ଦ୍ୱିଗୁଣିତ ହୋଇପଡ଼ିବ। ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରି ପାରିବାରିକ ଅଭିବୃଦ୍ଧି ସନ୍ତାନ ପାଇଁ ଅପେକ୍ଷାରତ ରହିଛନ୍ତି, ନିଜର ପୂଜା ଅର୍ଚ୍ଚନା ଭଗବାନଙ୍କ ପାଖରେ ଶରଣାପନ୍ନ ଭାବ ଯୋଗୁଁ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନନୀ ଜନକ ହେବାର ସୂଚନା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।